ଯେହେତୁ ମୁଁ 11 ଦିନକୁ ଯାଉଛି, ତ ସେଥିପାଇଁ ଆମର କିଛିଟା ଡ୍ରେସ୍ ପତ୍ର ନେଇକି ଯିବା ପାଇଁ ତ ପଡ଼ିବ। ଏଇଟା ଦେଖିପାରୁଥିବେ ମହାବୀର ଲୁଗା ଦୋକାନ ହେଲା। ତ ଫାଇନାଲି ଆମର ଲୁଗା କିଣା ସରିଗଲା।
ବାବା, ଶ୍ୱଶୁରରୁ ତୁଇ ଯା ଯାଉଛି।
ତ ଶ୍ୱଶୁର ବି ଆସିଥିଲେ ଘରକୁ ବନ୍ଧୁ ଖବର ଆଉ ନିରାମ ଖବର କହିବା ପାଇଁ। ଆଉ ଆମକୁ ଯିବା ପାଇଁ ନିହାତି ପଡ଼ିବ 11 ଦିନକୁ।
କହୁଛି ମୋ ଅଜା ନା ଏଇର ଲୁନା ଚଲେ କେରମ।
ଏଇ ହଁ ମାରିଦଉଛି।
ତାର ଖୁସିରେ ଏକଦମ ଡେଉଁଛି ଆଉ।
ଖୁସି ମାନେ ବହୁତ ଖୁସି।
ଖାଲି ହସୁଛି।
ଖାଲି ହସୁଛି ସିଏ।
କହୁଛି ତାର ଲାଗି ମୋ ମାମୁଁ ଘରୁ ଯିମି କାର। ସେଇଥିପାଇଁ ଡିଆଁ ମାରୁଛି।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଏକ ନୂଆ ବ୍ଲଗ୍କୁ। ତ ଆପଣମାନେ ତ ଜାଣିଛନ୍ତି ମକର ସରିଯାଇଛି, ଆଉ ମକର ପାଇଁ ଆମର ବନ୍ଧୁବର୍ଗ ସବୁ ଆସିଥିଲେ। ତ ସେମାନେ 3 ଦିନ ରହିକି ତାପରେ ଫୁଲ୍ ଏନ୍ଜୟ କରିକି ପଳେଇଛନ୍ତି। ତ ଶ୍ୱଶୁର ବି ଆସିଥିଲେ ଘରକୁ ବନ୍ଧୁ ଖବର ଆଉ ନିରାମ ଖବର କହିବା ପାଇଁ। ଆଉ ଆମକୁ ଯିବା ପାଇଁ ନିହାତି ପଡ଼ିବ 11 ଦିନକୁ। ତ ସେଥିପାଇଁ ମୁଁ ଯିବି। ଆଉ 11 ଦିନ ହେଉଛି ଆମର କାଲି ଅନୁଙ୍କର, ମୋର ଆଉ ମୋ ପୁଅର, ଆମେ ଯିବୁ 11 ଦିନକୁ। ଯେହେତୁ ମୁଁ 11 ଦିନକୁ ଯାଉଛି, ତ ସେଥିପାଇଁ ଆମର କିଛିଟା ଡ୍ରେସ୍ ପତ୍ର ନେଇକି ଯିବା ପାଇଁ ତ ପଡ଼ିବ। ତ ସେଥିପାଇଁ ମୁଁ ଏବେ ସପିଂ କରିବା ପାଇଁ ଯିବି ଆମର କପ୍ତିପଦା ମାର୍କେଟ। ଆଉ କାହା ପାଇଁ କ'ଣ ଆସୁଛି ସେସବୁ ବି ମୁଁ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ରହିଲେ ହେଲା। ତ ଏବେ ଚାଲନ୍ତୁ ଯିବା କପ୍ତିପଦା। ଆଉ ମୁଁ ବହୁତ ଲେଟ୍ରେ ବ୍ଲଗ୍ ଆରମ୍ଭ କଲି, କାହିଁକିନା ବହୁତ ସାରା ଘରେ କାମ ଥିଲା, ଯାହାଫଳରେ କି ମୁଁ ଟିକେ କାମ କରୁଥିଲି। ତ ଆଜି ବହୁତ ଲେଟ୍ରେ ଆମର ବ୍ଲଗ୍ ଆରମ୍ଭ ହେଇଛି। ତ ଆଉ ବେଶୀ କିଛି କହିବିନି। ତ ଚାଲନ୍ତୁ ଏବେ କପ୍ତିପଦା ମାର୍କେଟ ଯିବା। ଟାଇମ୍ ବର୍ତ୍ତମାନ ହେଇଛି 5:30। ତ ଚାଲ ଏବେ ଯିବା ଆମର କପ୍ତିପଦା ମାର୍କେଟ। ଠିକ୍ ଅଛି। ମୋ ପୁଅକୁ ଦେଖତେ ହେଇଛୁ ନା?
ହଁ, ଦେଖିତେ ଆସିଛି ତ ପୁଅକୁ।
ହଁ ନା? ଏ ତା ପାଖରେ ଘେରି ହେଇଛନ୍ତି ବଡି ବସାରକ।
ଘେରି ହେଲେଣି
ଏ
ସିଏ ନାଟକ କରୁଛି।
ଏ କିଛି ବାବା, ଏଇ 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 ଏଇ।
କହୁଛି ମୋ ସାଙ୍ଗମାନେ ସବୁ ଆସିଗଲେ, ପିଇସି ମା ଆସିଗଲା, ମୋ ଜେଜେମା ଆସିଗଲା। ଆଉ ତାର ଖୁସିରେ ଏକଦମ ଡେଉଁଛି ଆଉ।
ଖୁସି ମାନେ ବହୁତ ଖୁସି।
ଖାଲି ହସୁଛି।
ଖାଲି ହସୁଛି ସିଏ।
କହୁଛି ତାର ଲାଗି ମୋ ମାମୁଁ ଘରୁ ଯିମି କାର। ସେଇଥିପାଇଁ ଡିଆଁ ମାରୁଛି।
ମାମୁଁ ଘର ନୂଆ ଯିବୁ?
ନା, ଥରେ ଯାଇଥିଲା।
ଯାଇଥିଲା ଥରେ।
ହଁ ନା, ଝିଅ କଣ ନା କହିଲା ମୁଁ ନୁହେଁ ନୁହେଁ ଯିମି।
ହଁ, ମାମୁଁ ଘର ଥରେ ପାଦ ପକେଇକି ଆସିଛି। ଏଇଟା ତାର 2 ନମ୍ବର ହେଲା।
2 ନମ୍ବର।
କାଲି ଗନେ ତା ଆଈ ମାନଙ୍କୁ ଲାଇନ ମାରିବ। ଆଉ ଏଇ ରେ।
ହଁ, ମାଇଲାଣି।
ରେଡି ସେ କହିଲାଣି। ହଁ, ବ୍ରୁମ୍, ବ୍ରୁମ୍। କହୁଛି ମୁଁ କାର ନେଇକି ଯିମି, ସେଠି ଯିଏ ପସନ୍ଦ ହବ ତ ସେଇ କାର ନେଇକି ପଳେଇ ଆଇବି।
ମୁଁ ଚଲେଇ ଚଲେଇ ନେଇଯା।
ବାବା, କାଲି ମାମୁଁ ଘରକୁ ଯିବୁ ନା? ହେଁ?
ମୁଁ ଅଛି।
କାଲି ମାମୁଁ ଘରକୁ ଯିବୁ? ଏଇ, ତୁ କେଠିକୁ ଆଇଛୁ ଲୋ? ତୁ କେଠିକୁ ଆଇଛୁ?
ମୋ ମାମୁଁ ଘରକୁ ଆଇଛି।
ତୋ ମାମୁଁ ଘରକୁ ଆଇଛୁ? ହଁ ନା? ତୋ ମାମୁଁ ଘର କେଠି?
ଟିକେ ବି ନାହିଁ।
ଏଇଠି। ଆଉ ଏଇଟା କିସ ଘର? ଏଇଟା କିସ ଘର? ଏଇଟା ମାମୁଁ ଘର ନୁହେଁ?
ସେଠି ନାଇଁ ନା।
ମା ତାକୁ ପଚାରିଲା ବେଳକୁ, ଲୋ ତୋ ମାମୁଁ ଘର କେଠି? କହୁଛି ହଁ, ଏଇଠି ମୋ ମାମୁଁ ଘର। ମୁଁ କହିଲି ଆଉ ଏଇଟା? ନା, ଏଇଟା ମୋ ମାମୁଁ ଘର ନୁହେଁ।
ଏଇ ଇଏ କିଏ? ଇଏ କିଏ? ଇଏ କିଏ?
କନିନି।
ନିନି ତ ସିଏ। ଇଏ କିଏ? ଏଇଟା କିଏ? ନାଇଁ, ଆଉ ସେଇଟା ଦିଦି। ଆଉ ଗୋଟେ ଗୀତ ଗାନା କଣ ଶିଖିଛୁ?
ଗୀତ ଟିକେ ଗାନା।
ଗାଇଦେ, ଗାଇଦେ।
ଗୀତ ଟିକେ ଗା। ଆମ ପୁଅ ଦେ ଗାଇଛି ଗୀତ।
ତା ପୁଅ ଗାଉଛି, ତୁ ଟିକେ ଗାଇଦେ।
ତୁ ଟିକେ ଗୀତ ଗାଇଦେନି।
ତମ ଅଙ୍ଗନବାଡି ଗୀତ ଗାଲ।
ସାଙ୍ଗେ ସାଙ୍ଗେ ମୁତି ଦେଇଛି।
ତମ ଅଙ୍ଗନବାଡି ଗୀତ ଗାନା।
ମୁଁ ସେଇଟା କହୁଛି।
ଚକୋଲେଟ ଦେମି ତ।
କହୁଥିଲି ମୁଁ ସଜଉଛୁ ତା ପୁଅକୁ ବସିକି।
ହଁ।
ସେ ମୁତି ଦବ ସାଙ୍ଗେ ସଜଉଛୁ ତା
ତା ମାକୁ ତା ମା ସଜ କରୁଛି।
ହଁ।
ପ୍ୟାଣ୍ଟ ପିନ୍ଧେଇ ଦେଇକି ସାର୍ଟ ଗୁଡେ ଦେଲା ବେଳକୁ ଏଣେ ପ୍ୟାଣ୍ଟ ମୁତ ଚାଲି ଆସିଲାଣି।
ମୁତା କଲାଣି ଏପଟର।
ଭାଇ, ସେ ଭୂମି କଣ କହୁଛି ସେ ସେଇଆ କାନ ଡେରିଆ ଶୁଣୁଛି।
ଆଜି
ସିଏ ଢେର ଖୁସି ତା ମାମୁଁ ଘରକୁ ଯିବ ବୋଲି। କି ସେଟା?
କହୁଛି ବଡ କଣ୍ଢେଇ।
ନବୁ ନା? ସେ ବଡ କଣ୍ଢେଇଟାକୁ ନବୁ ନା ନବୁନି? କାହିଁକି?
ନେଇଥିଲା, ମଳି କରିଦେଇଛି।
କାମୁଡି ଦବ ଆମ କଣ୍ଢେଇ।
ଏଇଠି ଦେଖ, ଆମ ଏଇ କଣ୍ଢେଇଟା ଦେଖିକି ହେଲା କହୁଛି ଏଇଠି ଗୋଟେ ବଡ କଣ୍ଢେଇଟେ ଅଛି।
ନା, ହଁ, ସେଇଟା।
ଏଇଟା, ଏଇ କଣ୍ଢେଇଟା, ଏଇ କଣ୍ଢେଇଟା ନା ଆଇ ସେଇଟା?
ହଁ, ସେଇଟା।
ଆଇ ସେଇଟାକୁ ଦେଖିକି କହୁଛି ସେ କଣ୍ଢେଇ କାମୁଡି ଦବ।
କାମୁଡି ଦବ ଜାଣିଛ ନା?
ବୁଡୁ ବୁଡୁ ହଉଛି, ବୁଡୁ।
ଆମ ଛୁଆ ବଡ ହେଲେ ତା କାଖେଇକି ଧରି ବୁଲିବ।
ବୁଡୁ ବୁଡୁ ହଉଛି।
କଣ୍ଢେଇ କାଖେଇବ।
ହେଇ ଦେଖ, ଲୁନା ଚଲଉଛୁ ନା? ଲୁନା, ଲୁନା ଚଲଉଛୁ?
ତା ଅଜା ଲୁନା ଦେଇଛି ନା?
ଏ, ଏ, ଏ।
ତା ଅଜା ଲୁନାଟାକୁ ଚଲଉଛି ନା କଣ, ସେଇଥିପାଇଁ କହୁଛି ମୋ ଅଜା ନା ଏଇର ଲୁନା ଚଲେ କେରମ।
ଏଇ ହଁ ମାରିଦଉଛି। ମୁଁ ଏଇନା ଯାଉଛି କପ୍ତିପଦା ମାର୍କେଟ।
କାହିଁ ମାର୍କେଟ? ମାର୍କେଟ କଣ ଆଣିବୁ କି?
କାଲି ଯୋଉ ଯିମିନି ନା
କେଠି ଯିବୁ ଯେ?
ତା ଶ୍ୱଶୁର।
ଶ୍ୱଶୁର ଘରକୁ।
ଓହୋ, ଆଣିବୁ ଯୋଉ ଲୁଗାପଟା।
ଲୁଗାପଟା ନେଇକି ଆସିତେ ହବ।
ବାଛିକି ନେଇ ଆସିବୁ।
ହଁ, କଣ କି ଆଉ ବେ, ମୁଁ ଯେ ପସନ୍ଦ କରିବି, ସମସ୍ତଙ୍କର ସେଇ ପସନ୍ଦ। ମୁଁ ଭଲ ପସନ୍ଦ କରେ, ମୋ ମାକୁ ପଚାରୁନୁ।
ଅଛି ମୋ ପୁଅର ପସନ୍ଦ। ଘର ସାଂସାରିକ ହେଲାଣି, ଆଉ ପସନ୍ଦ ହବନି ନା? ହେଁ, ଆଉ ତୁ ଆଜି ପସନ୍ଦ କରିବୁନି, କାଲି ଆଉ କଣ?
ନା, ସତ କୁହ ନା, ମୁଁ ଭଲ ପସନ୍ଦ କରେନି?
ତୋର ବଢିଆ ପସନ୍ଦ।
ଆଉ ଦେଖ।
ଗୁଡ, ବେଟର, ବେଷ୍ଟ। ପିଇସା ଦେଇଥିଲେ ସାର୍ଟଟା, ହେଟି କିଏ ରଖିଲା?
କାଇଁ, ଏଇଟା କାଲି ପିନ୍ଧେଇକି ନେଇକି ସେ ଯିବ।
ଆଣନା, ଦେଖିବା କେତେ ବଡ ସାର୍ଟ ପିଇସା ଦେଇଛି, ମୁଁ ଟିକେ ଦେଖିଦିଏ।
ଦେଖ, ଏଇଟା ହଉଛି ଆମ ପିଇସା ଦେଇଥିଲେ ଏଇ ଡ୍ରେସଟା।
ଦେଖି କେତେ ବଡ ସାର୍ଟ ହବ ନା ନାହିଁ।
ଦେଖ ନା।
ତା ପିଇସା।
ଏଇଟା ହବ ନା ଲୋ ଅନୁ?
ଟିକେ ବଡ ହବ ଆଉ।
ବଡ ହବ ନା?
ହଉ, ଛୁଆ କଣ ଆଉ ବଢିବ?
ତ ଅନୁ ତାଙ୍କର ଘର କାମ କଲେଣି ହେଲା, ଯେହେତୁ ମାନେ ସନ୍ଧ୍ୟା ହେଇଯିବ ଆଉ ଟିକେ ପରେ।
ହଁ, ହେଇଯିବ।
ଆଉ ଯେ
ଖାଲି ପ୍ୟାଣ୍ଟ ଟିକେ ଢିଲା ହବ, ନହେଲେ ହେଇଯିବ।
ହୁଁ।
ପ୍ୟାଣ୍ଟଟା ତାର ବି ଫୁଲ ହେଇଯିବ ପୁରା ତା ପାଦ ଯାଏ।
ନା, ହେଇଯିବ ନା ଡ୍ରେସଟା?
ତା ପାଦ ଯାଏ ପୁରା ହେଇଯିବ।
ହେଇଯିବ।
ଦେଖ, ଏଇଟା ହଉଛି ପିଇସା ଦେଇଥିଲେ ଡ୍ରେସଟା, ଏଇଟା ଯୋଉ ଯାଇଥିଲେ ସପିଂ ପାଇଁ।
ଏ କାର୍ଟୁନ କାର୍ଟୁନଟା ଯେତିକି ବଡ, ତୋ ପୋଡା ସେଠି ବଡ ହବ।
ଏଇ dress ଟା ଦେଇଛନ୍ତି। ନା, ମୋ ପୁଅକୁ ଆଉ କେର ଭାବୁଛ କି ଆଉ?
ଦେଖ, ସାର୍ଟଟା ନେଇଛି 200।
ଏଇ ବିଶାଲ।
ପ୍ରିଣ୍ଟ ଅଲଗା ହେଲା, ରେଟ୍ ଅଲଗା, ଜାଣିଛ ନା? ତ ମୁଁ ବର୍ତ୍ତମାନ ଏବେ ଯିବି କପ୍ତିପଦା ମାର୍କେଟ, ଆଉ ବହୁତ ସାରା ଜିନିଷ ଆସିବାର ଅଛି। ସେଇଟା ତ ଆପଣମାନେ ଜାଣିଲେ କ'ଣ ପାଇଁ ଯିବି ଆଉ କାହା ପାଇଁ ସବୁ ଲୁଗାପଟା ଆସିବ। ଆଉ ତ ଚାଲନ୍ତୁ, ଏବେ ଲୁଗାପଟା ବାଛିବା। ତ କାଲି ଆମ ଘର ପାଖରେ ଜଣଙ୍କର ବାହାଘର, ମୋ କକା ହେବେ, ତ ତାଙ୍କର ବାହାଘର ହେବ। ତ ସେଇ ଲାଗି ଆମର ଟେଣ୍ଟ ଫେଣ୍ଟ ସବୁ ଖଞ୍ଚା ହେଇଗଲାଣି, ଦେଖିପାରୁଥିବେ ଆପଣମାନେ ହେଲା। ଆପଣମାନେ ତ ଜାଣିଛନ୍ତି, ପୁଅ ବାହାଘରରେ ବେଶୀ କିଛି ହୁଏନି, ମାନେ ଯାହା ହେବ ରିସେପସନ୍କୁ ହେଲା। ବାହାଘରରେ କିଛି ହୁଏନି, ଯାହା ହେବ ରିସେପସନ୍କୁ ହେଲା। ତ ସେଥିପାଇଁ ଆମର ଏମିତି ହେଇକି ରହିଯିବ, ଆମର ରିସେପସନ୍କୁ ଯାହା ସଜାସଜି ହେବ। ଆଉ ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଆମର କପ୍ତିପଦା ମାର୍କେଟ। ଆଉ ଆଜି କପ୍ତିପଦା ମାର୍କେଟ ପୁରା ଫୁଲି ଭିଡ଼, କାହିଁକିନା ଆଜି ହେଉଛି ଆମର ଶନିବାର ଆଉ ହାଟ ପାଳି। ତ ଯାହାଫଳରେ କି ଆମର କପ୍ତିପଦା ମାର୍କେଟ ପୁରା ଫୁଲ୍ ଭିଡ଼ ହେଲା। ତ ହାଟ ପାଳି ଦିନଟା ହିଁ ଆମର ଭିଡ଼ ଥାଏ ସବୁବେଳେ ହେଲା। ଦେଖିପାରୁଥିବେ, ଏଇଟା ହେଉଛି ଆମର ଚାରି ଛକ ହେଲା। ଏପଟକୁ ଆମର ଉଦଳାକୁ ରାସ୍ତା, ଆଉ ଏପଟକୁ ଆମର ରହିଲା ମାନେ ହାଟକୁ ରାସ୍ତା, ଆଉ ଏପଟେ ବାଲେଶ୍ୱରକୁ ରାସ୍ତା ହେଲା। ଆଉ ଏପଟେ ବି ବାଲେଶ୍ୱରକୁ ରାସ୍ତା, ଏପଟେ ବି ବାଲେଶ୍ୱରକୁ ରାସ୍ତା ହେଲା। ଆଉ ଏପଟେ ହେଉଛି ଆମ ଘରକୁ ରାସ୍ତା, ଆଉ ଏଇପଟେ ଆମ ଘରକୁ ରାସ୍ତା ଆଉ ହେଲା। ଦେଖ, ମାନେ ଏଇଟା ହେଉଛି ଆମର ଚାରି ଛକ। ନମସ୍କାର, ଧନ୍ୟବାଦ। ଭଲ ଅଛନ୍ତି?
ହଁ, ଭଲ ଅଛି।
ହଉ।
ଏପଟେ କିଆଡେ?
ଆସୁଛି ଟିକେ ଜିନିଷ ସପିଂ କରିକି ନେବି ତ, କାଲି ଶ୍ୱଶୁର ଘରକୁ ଯିବି।
ଆଉ ଭାଉଜ?
ଘରେ ଅଛନ୍ତି।
ଆଉ ତାହେଲେ ହଉ, ଯିବା ତାହେଲେ ଆଉ।
ହେଲା ଆଉ।
ହଁ।
ଆସିଲି।
ହଁ।
ଆଗେଇଲି। ତ ଭଉଣୀମାନଙ୍କ ସହ ଦେଖା ହେଇଗଲା ହେଲା। ତ ଯାହା ବି ହଉ ଖୁସି ଲାଗୁଛି, ଏମିତି ମାନେ ବାଟଘାଟରେ ଦେଖା ହେଲେ ତ ଖୁସି ଲାଗୁଛି। ଆଉ ତାପରେ ଗାଡ଼ି ବହୁତ ସାରା ଗାଡ଼ି ଚାଲିଛି, ତ ରାସ୍ତା ପାର ହେବା ପାଇଁ ଟିକେ ରିସ୍କ ଲାଗୁଛି ମୋତେ। ତ ଯାହା ବି ହଉ, ତ ମାର୍କେଟ ଫୁଲି ଭିଡ଼ ହେଲା, ଦେଖିପାରୁଥିବେ ସବୁ। ଏପଟେ ବି ହାଟ କରିବା ପାଇଁ ଯାଇଥିଲେ ହେଲା, ତ ହାଟ କରିକି ସବୁ ଫେରୁଛନ୍ତି। ମୁଁ ଯେଉଁ ଦୋକାନ ବି ଯିବି ଆଜି, ଦୋକାନ ବି ପୁରା ଫୁଲ୍ ଭିଡ଼ ଥିବ। ଏ କ'ଣ ଖବର? ଭଲ ତ ସବୁ?
ଭଲ ଭଲ।
ରେଡି।
ଭାଉଜ ଆସିନି କି?
ନା, ତାହାରି ଘରକୁ ଯିମି ବୋଲି ଜିନିଷ ପତ୍ର ସବୁ ଲୁଗାପଟା ସବୁ କିଣିବି ନା।
ଚାଲିଛି। ମକର ଭାର ନେଇକି ଯିବୁ?
ମକର ଭାର ନୁହେଁ, ମୋ ଶାଶୁର ଶାଶୁ ମରିଯାଇଛି ହେଲା। ଏଇଟା ଦେଖିପାରୁଥିବେ ମହାବୀର ଲୁଗା ଦୋକାନ ହେଲା। ତ ଫାଇନାଲି ପହଞ୍ଚିଗଲି ଆସିକି। ଆଉ ଦବ ନା ମତେ? ଏଇଟା କ'ଣ?
ହଁ, ଏଇଟା ଆରାମସେ ଜଣେ।
ଏଇଟା ଧୋତି ନା?
ହଁ, ଏଇଟା ଧୋତି।
ଏଇଟା ଧୋତି ଆଉ ଗେଞ୍ଜି ଗୋଟେ ଦିଅ ଆଗେ। ଏଇଟା ଧୋତି ହେଇଗଲା, ଏଇଟା ହଉଛି ଧଳା ଧୋତି। ତ ଏଇଠି ବିଭିନ୍ନ ଭେରାଇଟିର ଶାଢ଼ୀ ବି ଅଛି ହେଲା। ଆଉ ମା ଆଉ ଅନୁ ଯେତେବେଳେ ବି ଆସନ୍ତି, ଏଇଠି ଶାଢ଼ୀ ନେଇକି ଯାଆନ୍ତି ହେଲା। ତ ଏଇ ମହାବୀର ଲୁଗା ଦୋକାନରେ ଆମର ଶାଢ଼ୀ ବି ଯାଏ, ବହୁତ ସାରା ଜିନିଷ ବି ଯାଏ ହେଲା।
ତ ଆମର ଯେତେବେଳେ ବନ୍ଧୁବର୍ଗ ବି ଆସନ୍ତି, ଏଇଠୁ ହିଁ ଶାଢ଼ୀ ଯାଏ ହେଲା। ତ ଆମର ଏଇଟା ରେଗୁଲାର ହେଲା।
ଏଟା ଗୋଟେ ଗେଞ୍ଜି।
ହଁ, ଆଉ ଲୁଙ୍ଗି ଆଉ ଗେଞ୍ଜି ଦିଅ।
ଲୁଙ୍ଗି ଆଉ ଗେଞ୍ଜି।
ହଁ।
ହଉ, ଆ ସେଠିକି ଲୁଙ୍ଗି ଗେଞ୍ଜି ନେବା।
ହଉ, ଚାଲ। ଆଉ ଗେଞ୍ଜି ଗୋଟେ ଆଉ ହେଲା।
ହଁ, ଆଉ ଗୋଟେ ଗେଞ୍ଜି, ଧଳା ଗେଞ୍ଜି ଦବା ନା ଏଟାରେ ବି?
କଣ କଲର?
ହଁ, କଲର ବି ମିଳେ।
ଆଚ୍ଛା, କଲର ୟା ଗୋଟେ ଗେଞ୍ଜି ଦିଅ। ଗୋଟେ ଭଲ କଲର ୟା ଗେଞ୍ଜି ଦେଇଦିଅ। ଆଜ୍ଞା।
ଏଇ କଲରଟା ନେ, ଏଇଟା ଭଲ ଲାଗିବ।
ଏଇଟା କୋଉଟା ଭଲ ଲାଗୁଛି? ଏଇଟା ଦେଇଦିଅ ନହେଲେ।
ଆଉ ଗୋଟେ ଗଞ୍ଜି।
ଆଉ ଗୋଟେ ଗଞ୍ଜି।
ସେ ଧଳା ଦେଇଦେବି ତ?
ନା, ଅଲଗା ଅଲଗା କଲର ଦିଅ ଗୋଟେ।
ରଙ୍ଗୀନ ଦେଇଦେବା।
ଆଜ୍ଞା।
ରଙ୍ଗୀନ ଦେଇଦେବା।
ହଁ, ରଙ୍ଗୀନ ଦେଇଦିଅ। ରଙ୍ଗୀନ ମାନେ ଭଲ କି ଆଉ।
ହଁ।
କାହିଁକି ଓଜନ ଲାଗିବ? ଏଇଟା ଓଜନ ଶାଢ଼ୀ ଗୁଡ଼ା ହାଲକା ସବୁ। ଏଇ କେତେ ଗୋଟେ ଦେଖୁନ ଏକାଠି ତା ଭିତରଟା
ଏଇଗୁଡ଼ା କେତେ ଟଙ୍କା ଭିତରେ ଆସୁଛି?
1000, 1200 ଏଇ ରେଞ୍ଜର।
ଏଇ ଯେଟା ଅନୁ ନେଇଥିଲା ତ ଆସିକି।
ତମ ଅନୁ ନେଇନଥିଲା ନା ଏଇଟା? ନା, ନାଲିଆ ନୁହେଁ, ଏଇ ସବୁଜିଆ।
ଏଇଟା ନା? ହଁ, ଏଇଟା ଦେଇଦିଅ।
ଏଇ ପିନ୍ଧି ଠିଆ ହେଇଛି।
ହଁ।
ଆଉ କଣ କହ?
ସେତିକି ଆଉ। ହଁ। ଚାଲ, ଧୋତି ଫୋତି ଗୁଡ଼ା। ତ ଏଇଟା ହଉଛି ଗେଞ୍ଜି, ଇଏ ଲୁଙ୍ଗି, ପୁଣି ଗେଞ୍ଜି, ଏଇଟା ପୁଣି ଧୋତି ହେଲା।
ଧୋତି କାହା ପାଇଁ ନେଉଛ?
ଜିମି ଶ୍ୱଶୁର ଘରକୁ, ଶୁଦ୍ଧ କରିବା।
ଶୁଦ୍ଧ କରିବା?
ହଁ।
ଧୋତି ପିନ୍ଧା ଲୋକ କି ଯୋଡ଼ା?
ଦେଖିଲେ ତ ଆପଣମାନେ ମୁଁ କ'ଣ କ'ଣ ନେଲି। ତ ମୁଁ ଟିକେ ବିଲ୍ ଫିଲ୍ ଦେଇସାରେ, ତାପରେ କଥା ହେଉଛି, ଠିକ୍ ଅଛି। ତ ଫାଇନାଲି ଆମର ଲୁଗା କିଣା ସରିଗଲା। ଆଉ କ'ଣ କ'ଣ ସବୁ କିଣିଲି ସେଟା ତ ଆପଣମାନେ ଜାଣିଲେ, କାରଣ ଯେହେତୁ ଯାଉଛି ମୁଁ ଶ୍ୱଶୁର ଘରକୁ ଆଉ ଯେହେତୁ ଶୁଦ୍ଧ କର୍ମ, ତ ସେଥିପାଇଁ ଏସବୁ ଜିନିଷ ନେବା ପାଇଁ ତ ପଡ଼ିବ। ଶାଢ଼ୀ ତ ଆଗରୁ କିଣା ହେଇସାରିଛି, ସେଦିନ ମୁଁ କିଣି ସାରିଥିଲି, ତ କାଲି ନେଇକି ଯିବି ହେଲା। ତ ମୁଁ ଏବେ ଅନୁଙ୍କ ପାଇଁ ଷ୍ଟେସନାରୀ କିଣିବି, କାରଣ ସେ ବହୁତ ଦିନ ପରେ ଯିବେ ତାଙ୍କ ବାପ ଘରକୁ। ସଜ କିଣିବା ପାଇଁ ଆସିଛି। ଦିଅ ମ୍ୟାଡ଼ାମଙ୍କର।
କିସ ସଜ ଦବା କୁହ?
ଯାହା ନିଏ ଦିଅ, ଚାଲ ପଛକୁ ଚାଲ।
ଆସ।
ହଁ, ଆଉ ଜାଣିଛ ତ ଆଉ ଦିଅ।
ଚୁଡ଼ି ଏଇ।
ଏଇ ଆମ ଲିପୁ।
ଲାଖ ଦିଅ, ଲାଖ ଚୁଡ଼ି।
ଲାଖ ଚୁଡ଼ି।
ହଁ, ଲାଖ ଚୁଡ଼ି ଦିଅ। ଏଇ ସାଇଜ୍, ଏଇ ସେମ୍ ସେମ୍।
ଡିଜାଇନ ଏୟା।
ହଁ, ଡିଜାଇନ ଏଇଆ। ଆଉ ଦବ ଯଦି ଲାଖ, ହଁ, ଏଇ ଟାଇପ୍ର ଦବ, ହଁ, ବଡ଼ ବଡ଼ ଗୁଡ଼ା।
ଏଇ।
କଣ କହିଲେ?
ଏଇଗୁଡ଼ା ନା?
ନା।
ଏଇ ଜିନିଷ ଦେଇଛି।
ଏଇ ଜିନିଷ।
ସରିଯାଇଛି ନା ଅଛି?
ଆଚ୍ଛା, ତ ମୁଁ ଷ୍ଟେସନାରୀ କିଣି ସାରେ, କିଣି ସାରିଲା ପରେ କଥା ହେଉଛି, ଠିକ୍ ଅଛି। ତ ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଗଲି। ଆଉ ଯାଇଥିଲି ସନ୍ଧ୍ୟା ସନ୍ଧ୍ୟା ଟାଇମ୍ରେ, ମାନେ ସଞ୍ଜ ହେଇନଥିଲା, କିନ୍ତୁ ଆସିଲି ମାନେ ସନ୍ଧ୍ୟା ହେଇକି ରାତି ବି ହେଇସାରିଲାଣି ହେଲା। ତ ଏବେ ଆସିକି ପହଞ୍ଚିଲି ଘରେ। ଆଉ ଦେଖିପାରୁଥିବେ, ଜରିରେ ବହୁତ ସାରା ଜିନିଷ ଅଛି ହେଲା। ଆଉ ଏସବୁ ଜିନିଷ ମା ଆଉ ଅନୁଙ୍କୁ ଦେଖେଇବି। ତ ଏବେ ତ ମୁଁ ଟିକେ ଆସିଲି, ଏବେ ଆଉ ଟିକେ ଫ୍ରେଶ୍ ହେଇସାରେ, ହେଇସାରିଲା ପରେ ତାପରେ ପୁଣି ବ୍ଲଗ୍କୁ କଣ୍ଟିନ୍ୟୁ କରୁଛି, ଠିକ୍ ଅଛି।
କିସ ଆଣିଛୁ ତୁ?
ଦେଖୁନ କ'ଣ ଅଛି।
କ'ଣ ଆଣନ୍ତି ସବୁ ଯାଇକି? ତୋର ଯୁଆଡ଼େ ଗଲେ ଆଗରେ ସପିଂ କରିବୁ, ତାପରେ ଛୁଆଡ଼େ ଯୁଆଡ଼େ ଯିବୁ ଆଁ?
ହଁ।
ଯୋଉଠିକି ଡାକିନେ ଆଗରେ ସପିଂ କରିବ। ଆଗରୁ କ'ଣ କିଛି ନଥାଏ ନା, ଏକଦମ ସେଇଦିନ ସପିଂ କରିବୁ, ଯାଇ ବାହାରିବୁ। କ'ଣ ଆଣିଛୁ ଦେଖି?
ଦେଖୁନ।
ବାବା, ଶ୍ୱଶୁରରୁ ତୁଇ ଯା ଯାଉଛୁ। ଇଏ କ'ଣ ଆଣିଛୁ?
ଏଟା ଚୁଡ଼ି ଅନୁର।
ଏଟା କ'ଣ? ଧୋତି।
ଏଟା ଧୋତି।
କ'ଣ ଏଟା ତ ବୁଢ଼ା ଶ୍ୱଶୁର ନା?
ହଁ, ମୋ ଜେଜର ଏଇଟା, ଜେଜେ ଶ୍ୱଶୁରର ଏଇଟା, ଜେଜେ ଶ୍ୱଶୁରର।
ଜେଜେ ଶ୍ୱଶୁରର ଫୁଲ ଗେଞ୍ଜି ଆଣିଲୁନି, ହାଫ୍ ଗେଞ୍ଜି ଆଣିଥିଲୁ କାହିଁ? ବୁଢ଼ା ଲୋକ ତ ହାଫ୍ ଗେଞ୍ଜି ଗୁଡ଼ିବ ନା?
ହାଫ୍ ଗେଞ୍ଜି ଖୋଳୁଛନ୍ତି ପରା। ଏଇଟା ଗୋଟେ, ଏଇଟା ମୋ ଶ୍ୱଶୁରର। ଏଇଟା ଲୁଙ୍ଗି। ଭଲ ହେଇଛି ନା?
ହେଇଛି।
ଏଇଗୁଡ଼ା କାହିଁ ପଡ଼ିଥାଏ ମା, ଏ ପ୍ରିଣ୍ଟ ଗୁଡ଼ା?
ଆଉ କ'ଣ ଗୋଟେ କମ୍ପାନୀ ତାର ପ୍ରିଣ୍ଟ ଦେଇଥାଏ ଆଉ। ମାନେ ଏସବୁ ନେଇକି ଶ୍ୱଶୁର ଘରକୁ ସବୁ ଯାଆନ୍ତି।
ଆଉ କିସ ଅଛି ଦେଖ।
ଆଉ କିଛି ନାହିଁ ତ।
ଆଉ କିଛି ନାହିଁ। ଏଇଟା ଚୁଡ଼ି। ଏ ଅନୁ।
ଏଇଟା ତା ଜୁପ।
ଏଇଟା ଦେଖ ନା କାର ହେଇଛି।
ଏଇଟା ଚୁପ।
ଭଲ ହେଇଛି ନା? ହେଇଛି ନା?
ହବନି, ଯିବ କୁଆଡ଼େ? ହେଇ ହେଇ ଥକିବ, ହବନି।
ତ ଫାଇନାଲି ମାର୍କେଟରୁ ଆସିଗଲେ। ବହୁତ ସାରା ଜିନିଷ ଆସିଛି, ଆପଣମାନେ ତ ଦେଖିଲେ। ବହୁତ ସାରା କ'ଣ, ଯେତିକି ଯାହା ଦରକାର ଥିଲା ସେତିକି ସବୁ ଆଣିଲି ହେଲା। ତ ଆପଣମାନେ ତ ଦେଖିଲେ। ତାପରେ ଆମର ଝିଲାପି ଆଣିଛି ସମସ୍ତଙ୍କ ପାଇଁ, ଖାଇବେ ହେଲା। ଆଉ ମୁଁ ବାହାରୁ ଖାଇକି ଆସିଛି ହେଲା, ମୁଁ ଆଉ ଖାଇବିନି। ତ ଯାହା ବି ହଉ, ଆଜି କିସ କରୁଛ ପୁଣି ରୋଷେଇ?
ରୋଷେଇ ଉପରକୁ ଯାଇନି।
ତଥାପି?
7ଟା ବାଜିଲା। ଦେଖିବା, ସେ ରୁଟି ତରକାରୀ ହବ କି ଉପମା ତରକାରୀ ଗୋଟେ ହବ। ଏଇଟା କରିକି ଖାଇଦେବା। ରାତିରେ ତ ଖାଇବାଟା ଏତେ ଜରୁରୀ ନୁହେଁ, ରିସ୍କ ନେବା କ'ଣ ପାଇଁ?
ତ ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।